ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ବାଜା ଖୋଳତାଳରେ ଆଧ୍ୟାତ୍ମିକ ହୋଇଉଠିଛି ସମ୍ପୂର୍ଣ୍ଣ ପରିବେଶ। ସମସ୍ତଙ୍କ ମୁହଁରେ ଗୋଟିଏ ସୁର, ଜୟ ଜଗନ୍ନାଥ। ଆନନ୍ଦରେ ଉତ୍ଫୁଲ୍ଲିତ ଅଞ୍ଚଳବାସୀ। ଆଉ ଏହି ଖୁସିର କାରଣ ହେଉଛି ରଥଯାତ୍ରା ପାଇଁ ପୁରୀ ଧାମରୁ ଆସିଛି ଆଜ୍ଞାମାଳ। ଗୁରୁବାର ଦିନ ପୁରୀରୁ ଆଜ୍ଞାମାଳ ଆସି ଭବ୍ୟ ରଥଯାତ୍ରା ପାଇଁ ମଲ୍ଲୀପଶିଠାରେ ପହଞ୍ଚିଥିଲା। ଆଜ୍ଞାମାଳକୁ ମଲ୍ଲୀପଶି ଗ୍ରାମର ମହିଳାମାନେ ତଥା ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ସଦସ୍ୟ କାଶିଆ ଜଙ୍ଗଲ ଗାଁ ମୁଣ୍ଡରୁ ଅତି ଆନନ୍ଦର ସହିତ ହରିବୋଲ ହୁଳହୁଳି ପକାଇ ବନ୍ଦାପନା କରି ଜଗନ୍ନାଥ ମନ୍ଦିର ପାଛୋଟି ଆଣିଥିଲେ। ଏହି ଆଜ୍ଞାମାଳ ଆଣିବା ନିମନ୍ତେ ପାଟଣା ଆଦିତ୍ୟ ବାହିନୀର ସମ୍ପାଦକ ଭାବଗ୍ରାହୀ ମହାନ୍ତ, ରଞ୍ଜନ କୁମାର ବାରିକ, ରାଜା ରବିନାରାୟଣ ସିଂ, ସୁଦର୍ଶନ ନାୟକ, ନିରାକାର ନାୟକ, ହୃଷି କୁମାର ବାରିକ ପ୍ରମୁଖ ପୁରୀରୁ ଆଜ୍ଞାମାଳ ନେଇ ମଲ୍ଲୀପଶି ଗ୍ରାମରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦ ବାହିନୀର ଦମୟନ୍ତୀ ନାୟକ, ସୁନ୍ଦରୀ ନାୟକ, ହେମଲତା ରଣା, ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀର ଅନୁମତିରେ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ମଲ୍ଲୀପଶିଠାରେ ତିନୋଟି ରଥର ନିର୍ମାଣ ହେଉଅଛି। ଏହି ରଥଯାତ୍ରାର ବିଶେଷ ଆକର୍ଷଣ ହେଉଛି ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି।
ଆମେ ମଲ୍ଲୀପଶି ଗ୍ରାମର ରଥଯାତ୍ରା କମିଟିର ଜଣେ ସେବାୟତ। ଆମେ 24 ତାରିଖ ରାତ୍ରିରେ ଯାଇ ପୁରୀରେ ପହଞ୍ଚିଥିଲୁ ଏବଂ ସେଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଥିବା ଜୟନ୍ତୀ ଉତ୍ସବରେ ଯୋଗଦାନ କରି ସେଠି ଯେତିକି ସେବାୟତ କାମ ସବୁ ସେବାୟତ କାମ ନିଜେ ନିୟୋଜିତ କରିଥିଲୁ, ନେଇଥିଲୁ ଏବଂ ତତ୍ସହିତ ଜୟନ୍ତୀ ଉତ୍ସବରେ ବିମାନ ସହିତ ଆମେ ସମସ୍ତ ସେବାୟତ ନଗର ପରିକ୍ରମା କରି ତାକୁ ସାଫଲ୍ୟମଣ୍ଡିତ କରିଥିଲୁ।
ଆଜି ଆମର ସୌଭାଗ୍ୟର ବିଷୟ, ଅତି ସୁଖର ବିଷୟ ଯେ ଆମେ ଆଜି ଆମର ପୁରୀରୁ ଆସିଥିବା ଆଜ୍ଞାମାଳକୁ ଗାଁ ମୁଣ୍ଡ କାଶିଆ ଜଙ୍ଗଲ ପାଖରୁ ସ୍ୱାଗତମ କରି ମନ୍ଦିରକୁ ଆଣିଅଛୁ ଏବଂ ଏଥିରେ ଆମର ବ୍ଲକର ସମ୍ପାଦକ, ଆଦିତ୍ୟ ବାହିନୀର ବ୍ଲକର ସମ୍ପାଦକ ଭାବଗ୍ରାହୀ ମହାନ୍ତ ଏବଂ ଆମର ରଥ କମିଟିର ସଦସ୍ୟ ସୁଦର୍ଶନ ନାୟକ, ନେତ୍ରା ନାୟକ ଏବଂ ନିରାକାର ଦାସ, ଭାସ୍କର ଦାସ ସମସ୍ତ ସଭ୍ୟମାନେ ଧରି ପୁରୀରୁ ଧରି ଆସିଥିଲେ ଏବଂ ଆସି ଆମେ ଏଠି ଆନନ୍ଦର ଉତ୍ସାହର ସହିତ ସମସ୍ତ ଆନନ୍ଦ ବାହିନୀ ଏବଂ ଆଦିତ୍ୟ ବାହିନୀ ସମେତ ମିଶି ଆମେ ଆଜ୍ଞାମାଳକୁ ମନ୍ଦିରକୁ ଆଣିଥିଲୁ।
ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।